ପାରିବାରିକ ବିବାଦ ମାମଲାରେ ଆଜି ମହିଳା ଥାନାରେ ହାଜର ହେବେ ଓଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ପତ୍ନୀ ଶ୍ରିୟା ମିଶ୍ରଙ୍କ ଅଭିଯୋଗ ପରେ ଡାକିଛି ମହିଳା ଥାନା ପୋଲିସ। ଶ୍ରିୟା ମିଶ୍ର ବି ଥାନାରେ ହାଜର ହେବେ। ଉଭୟଙ୍କ କାଉନସେଲିଂ ହେବ। ମହିଳା ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଏଯାଏଁ ପୋଲିସ କୌଣସି ମାମଲା ରୁଜୁ କରିନାହିଁ। କାଉନସେଲିଂ ପାଇଁ ଦୁହିଁଙ୍କୁ ମହିଳା ଥାନାକୁ ଡକାଯାଇଛି। ମିଳିଥିବା ସୂଚନା ଅନୁସାରେ ଅଭିଯୋଗ ଆଧାରରେ ପ୍ରଥମେ ଶ୍ରିୟାଙ୍କୁ ଡାକି ପଚରାଉଚରା କରିବ ପୋଲିସ। ପରେ ପକ୍ଷ ରଖିବେ ହ୍ୟୁମାନ ସାଗର। ଏହାପରେ ଉଭୟଙ୍କୁ ଏକାଠି ବସାଇ ପଚରାଉଚରା କରିବ ମହିଳା ଥାନା ପୋଲିସ। ଗତକାଲି ହ୍ୟୁମାନଙ୍କ ପତ୍ନୀ କଟକ ଡିସିପିଙ୍କୁ ଭେଟିଥିଲେ। କିଛି ମାସ ହେବ ସ୍ୱାମୀ ତାଙ୍କୁ ଅବହେଳା କରିବା ସହ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଶ୍ରିୟା ଅଭିଯୋଗ କରିଥିଲେ। ହ୍ୟୁମାନ ଓ ଶ୍ରିୟା ପ୍ରତିଯୋଗୀ ଭାବେ ସଙ୍ଗୀତ ଭିତ୍ତିକ ରିଆଲିଟି ଶୋରେ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ରେ ଭାଗ ନେଇଥିଲେ। ଶୋ ଚାଲିଥିବା ବେଳେ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ସ୍ଥାପନ ହୋଇଥିଲା। ପରବର୍ତ୍ତୀ ସମୟରେ ବନ୍ଧୁତା ପ୍ରେମରେ ପରିଣତ ହୋଇଥିଲା। ହ୍ୟୁମାନ ସାଗର ବିଜେତା ହୋଇଥିଲେ। 2017 ମସିହାରେ ଉଭୟ ବିବାହ କରିଥିଲେ। ଶ୍ରିୟା ବାଲେଶ୍ୱର ବାସିନ୍ଦା ହୋଇଥିବା ବେଳେ ହ୍ୟୁମାନ ସାଗରଙ୍କ ଘର ବଲାଙ୍ଗୀରରେ। ଉଭୟ ଏକାଠି ଅନେକ ଗୀତ ଗାଇଛନ୍ତି। ଉଭୟଙ୍କର ଗୋଟିଏ ଝିଅ ଅଛି। Bureau report, Metro TV Odisha.